ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ରୋଷେଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ସବୁଜ ପନିପରିବା ରୋଷେଇ କରିବା ସମୟରେ କେବେ ବି ଖାଇବା ସୋଢ଼ା ପକାନ୍ତୁ ନାହିଁ। ଏଥିରେ ଥିବା ଭିଟାମିନ୍ସ ଏବଂ ମିନେରାଲ୍ସ ନଷ୍ଟ ହୋଇଯାଇଥାଏ। 2, ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଥିବା ଷ୍ଟିଲ୍ ଜିନିଷରେ ଅଧିକାଂଶ ସମୟରେ କଳଙ୍କି ଲାଗିଯାଇଥାଏ। ତେଣୁ ତାକୁ ସଫା କରିବା ପାଇଁ ବେକିଂ ସୋଡ଼ା ସହିତ ଲେମ୍ବୁ ରସ ମିଶାଇ ସଫା କଲେ କଳଙ୍କି ଦୂର ହୋଇଯାଇଥାଏ। 3, ଡାଲିରେ ଗୋଲମରିଚ ଗୁଣ୍ଡ ଏବଂ ତେଜପତ୍ର ମିଶାଇଲେ ଡାଲି ଅଧିକ ଟେଷ୍ଟି ଲାଗିଥାଏ। 4, କଲରା ଖାଇବାକୁ ବହୁତ ପିତା ଲାଗିଥାଏ। କଲରାରୁ ପିତା ଅଂଶ ଦୂର କରିବା ପାଇଁ ଚାହୁଁଥିଲେ ତାକୁ କାଟି ଲୁଣ ପାଣିରେ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ କଲରା ବେଶୀ ପିତା ଲାଗିବ ନାହିଁ। 5, ଚିନିରେ ଯଦି ପିମ୍ପୁଡ଼ି ଲାଗି ରହୁଥାଏ, ଚିନି ଜାର ଭିତରେ 3ରୁ 4ଟି ଅଳେଇଚ ପକାଇ ଦିଅନ୍ତୁ। 6, କୌଣସି ମସଲା ପ୍ରସ୍ତୁତ କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଥିବେ, ସେଥିରେ ଅଧ ଚାମଚ ଚିନି ପକାଇବା ଦ୍ୱାରା ତରକାରୀର ରଙ୍ଗ ସୁନ୍ଦର ଆସିଥାଏ। ତା ସହିତ ତରକାରୀ ଅଧିକ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏହାପରେ ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଅଳ୍ପ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖି ଧୋଇ ଦିଅନ୍ତୁ। ଦେଖିବେ ବର୍ଣ୍ଣର ପୁରା ସଫା ହୋଇଯିବ। 8, ପୁରୀ କରିବା ସମୟରେ ତାକୁ ବେଲିବା ପୂର୍ବରୁ ଅଟାକୁ ଚକଟି ଫ୍ରିଜରେ 10 ମିନିଟ୍ ରଖି ତାକୁ ବେଲିକି ଛାଣିଲେ ପୁରୀ ଅଧିକ ତେଲ ଟାଣେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାପରେ ଘରେ ମାଛି ହେଉଥିଲେ ହାଲକା ଉଷୁମ ପାଣିରେ ଅଳ୍ପ ଲେମ୍ବୁ ରସ ପକାଇ ପୋଛି ଦିଅନ୍ତୁ। ଏହାଦ୍ୱାରା ମାଛି ସବୁ ଚାଲିଯିବେ। 10, ବିରି ଚକୁଳି କରିବାକୁ ଚାହୁଁଥିଲେ ବିରି, ଚାଉଳ ଏବଂ ମେଥି ଏକା ସହିତ ବତୁରାଇ ଗ୍ରାଇଣ୍ଡିଙ୍ଗ କରି ପିଠା ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ପିଠା ନରମ ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ନେକ୍ସଟ ଟିପ୍ସ, ପିଆଜ କାଟିଲା ସମୟରେ କିଛି ଲୋକଙ୍କର ଆଖିରୁ ପାଣି ବାହାରେ। ତେଣୁ ପିଆଜକୁ 2 ଫାଳ କରି ପାଣିରେ 5 ମିନିଟ୍ ରଖିଦିଅନ୍ତୁ। ଦେଖିବେ ଆଖିରୁ ଜମା ବି ପାଣି ବାହାରିବନି। 12, ବିରିୟାନୀ ଭାତ ରାନ୍ଧିବା ସମୟରେ ଭାତ ଶୀଘ୍ର ଫିଟିଯାଏ। ତେଣୁ ସେଥିରେ ଅଳ୍ପ ତେଲ ମିଶାଇ ଦେଲେ ଭାତ ଗୋଟା ଗୋଟା ହୋଇ ରହିଥାଏ। ନମ୍ବର 13, ପିଆଜକୁ ତେଲରେ ଭାଜି ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ତରକାରୀରେ ମିଶାଇଲେ ବହଳିଆ ହେବା ସହିତ ତରକାରୀ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। 14, ରୋଷେଇ ସମୟରେ ପ୍ରେସର କୁକରରୁ ପାଣି ବାହାରି ଆସୁଥିଲେ କୁକରରେ ଛୋଟ ଷ୍ଟିଲ୍ ଚାମଚଟିଏ ପକାଇଦେଲେ ଆଉ ପାଣି ବାହାରକୁ ଆସିବ ନାହିଁ। 15, ଚା ଛାଣିଲା ପରେ ଚା ପତିକୁ ଗଛ ମୂଳରେ ଦିଅନ୍ତୁ। ଏହା ସାର ଭଳି କାମ ଦେଇଥାଏ। ନମ୍ବର 16, ମୁଗ ଡାଲିକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଅଳ୍ପ ଫ୍ରାଏ କରି ତା ସହିତ ଗରମ ପାଣି ଦେଇ ଡାଲମା କରନ୍ତୁ। ଦେଖିବେ ଡାଲମା ପୁରା ଟେଷ୍ଟି ଲାଗିବ। ନେକ୍ସଟ ଟିପ୍ସ, ଅଟା ଚକଟିବା ବେଳେ ସେଥିରେ ଅଳ୍ପ ଗରମ ଘିଅ, କ୍ଷୀର ଏବଂ ଉଷୁମ ପାଣି ଦେଇ ଅଟା ଚକଟନ୍ତୁ। ଏହାଦ୍ୱାରା ରୁଟି ନରମ ହୋଇ ଫୁଲିବା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏହାପରେ ଚାଉଳ ଏବଂ ପନିପରିବା ଧୁଆ ପାଣିକୁ ଏଣେ ତେଣେ ନ ପକାଇ ପନିପରିବା ଗଛ ମୂଳରେ ଦେଲେ ଫଳ ଅଧିକ ହୋଇଥାଏ। ନେକ୍ସଟ ଟିପ୍ସ, ଆଚାରରେ ସର୍ବଦା ଅଧିକ ସୋରିଷ ତେଲ ଦିଅନ୍ତୁ, ଯେମିତି ଆଚାର ତେଲରେ ବୁଡ଼ିକି ହିଁ ରହିବ। ଏହାଦ୍ୱାରା ଆଚାର ଶୀଘ୍ର ନଷ୍ଟ ହୋଇନଥାଏ। ଶେଷ ଟିପ୍ସ, ଭାତ ବଳକା ରହିଗଲେ ସେଥିରେ ସୁଜି, ଦହି ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଡଲି ତିଆରି କରନ୍ତୁ। ଏହା ବହୁତ ସ୍ୱାଦିଷ୍ଟ ଏବଂ ନରମ ଲାଗିଥାଏ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।